ନିଜ ଜମିରେ ମୁଗ ଉପାଡୁଥିଲେ ବୃଦ୍ଧା। ଏହି ସମୟରେ ଦାଉ ସାଧିଲା ବିଦ୍ୟୁତ ତାର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜମିରେ ହିଁ ଟଳି ପଡ଼ିଲେ ବୃଦ୍ଧା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତର ଏକାଦଶୀ ଗ୍ରାମରେ। ଜମି ମଧ୍ୟ ଦେଇ ଉଚ୍ଚ କ୍ଷମତା ସମ୍ପନ୍ନ 750 କେଭି ବିଦ୍ୟୁତ ଟ୍ରାନ୍ସମିଶନ ଲାଇନ୍ର ଇଣ୍ଡକ୍ସନ କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାରବର୍ଗ। ମୃତକ ଜଣକ ହେଲେ ଏକାଦଶୀ ଗ୍ରାମର 65 ବର୍ଷୀୟ କୁନ୍ତି ସ୍ୱାଇଁ। ଶୁକ୍ରବାର ସକାଳେ ମୃତ କୁନ୍ତି ଗାଁ ପାଖରେ ଥିବା ନିଜ ଜମିକୁ ମୁଗ ଉପାଡ଼ିବା ପାଇଁ ଯାଇଥିଲେ। ମୁଗ ଉପାଡ଼ି ସାରିବା ପରେ ମୁଗ ଡାଳକୁ ଏକ ଲୁଗାରେ ବାନ୍ଧି ମୁଣ୍ଡରେ ଧରି ଚାଲିବାକୁ ଉଦ୍ୟମ କଲାବେଳେ ଜମି ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ବିଦ୍ୟୁତ ଆଘାତରେ ତାଙ୍କର ହାତ ଓ ଛାତି ପୋଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଏହାପରେ ମୃତ ବୃଦ୍ଧାଙ୍କ ପରିବାର ଓ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଶବକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ। ଫଳରେ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଦୀର୍ଘ 5 ଘଣ୍ଟା ଧରି ଅବରୋଧ ହୋଇଥିଲା।
ଏଠି କରେଣ୍ଟ ଗୋଟେ ଯାଇଛି, ଗୋଟେ ହେଭି କରେଣ୍ଟ। ଏ ହେଭି କରେଣ୍ଟରେ କରେଣ୍ଟ ମାରୁଛି। ଆମର ଏଇଠି କେତେ ଲୋକକୁ ଆଗରୁ ବି ମାରୁଥିଲା, କହିଲେ ମଧ୍ୟ କିଏ ଶୁଣୁନଥାନ୍ତି, କିଛି ନାହିଁ। ବର୍ତ୍ତମାନ ଏବେ ଯେଉଁ ପ୍ରକାର କରେଣ୍ଟ ଗଲା, ଆମ ଗାଁର କୁନ୍ତି ସ୍ୱାଇଁ ନାମ୍ନୀ ଯେଉଁ ଗୋଟେ ମହିଳା, ସିଏ ଏଠି ପ୍ରାଣ ହରାଇଛନ୍ତି। ଆଉ ଯଦି ଆର ବିହିତ ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମେ ଏଇ ସ୍ପଟ୍ ଉପରେ ଆମେ ଏଠି ଅଛୁ। ଆଉ ଯେଉଁ ସମୟ ଆସିବ ସେ ସମୟ ଆପଣ ସମ୍ଭାଳିବେ, ଆମେ ମଧ୍ୟ ତୟାର ଅଛୁ। ଆଗରୁ ଅଛି, ଏବେ ମଧ୍ୟ ଅଛି, ଆହୁରି କେତେ ମରିବେ ମଧ୍ୟ, କେତେ ମୂର୍ଚ୍ଛା ହେଇ ପଡ଼ିଯାଉଛନ୍ତି ମଧ୍ୟ। ଯିବା ଆସିବା ରାସ୍ତାରେ ବିଲବାଡ଼ିକି କ୍ଷେତକୁ ଆସିଲେ ଆସି କେତେ ମୂର୍ଚ୍ଛା ହେଇ ମଧ୍ୟ ପଡ଼ିଯାଉଛନ୍ତି।
ନା କ'ଣ ହଉଛି?
ନାଇଁ, କିଏ ତ ଏତା କର୍ଣ୍ଣପାତ କିଏ କରୁନାହାନ୍ତି ଏ ବିଷୟରେ।
କୁନ୍ତି ଆଜି କୁଆଡ଼େ ଆସିଥିଲେ? ସବୁବେଳେ ଆସୁଥିଲେ, କିଛି ହଉନଥିଲା, ଆଜି କେମିତି କ'ଣ ହେଲା?
ସକାଳୁ କୁନ୍ତି ସ୍ୱାଇଁ ଆସିଥିଲେ ତାଙ୍କର କ୍ଷେତକୁ ମୁଗ ବିରି ଉପୁଡ଼େଇବା ପାଇଁ ବୋଲିକିରି। ସେ ସମୟରେ ସିଏ ଢଳି ପଡ଼ିଛନ୍ତି, କରେଣ୍ଟ ମାରିଦେଲା। ଆମେ ଆସିଲୁ ଦେଖିବା ପାଇଁ, ଆସିଲେ ଆସି ସେ ମରିକିରି ପଡ଼ିଛି।
ଏକାଦଶୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯେହେତୁ ଯେଉଁ 750 କେଭି ଟାୱାର ଲାଇନ୍ ଯାଇଛି କରେଣ୍ଟ, ଏହା ଫଳରେ କୁନ୍ତି ସ୍ୱାଇଁ ନାମକ ଜଣେ ମା ସେ ଏଇ କରେଣ୍ଟର ପ୍ରଭାବରେ ପୋଡ଼ି ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ମୁଁ ପ୍ରଶାସନ ପାଖରେ ଏତିକି ଅପିଲ କରୁଛି ଯେ ଏହାକୁ ଏହି ଗ୍ରାମ ଦେଇ ଯାଇଥିବା ଟାୱାର ତାରକୁ ନିଶ୍ଚୟ ଅନ୍ୟତ୍ର ଘୁଞ୍ଚାଇ ନିଅନ୍ତୁ, ନହେଲେ ଏଇ ଆମ୍ବପୁଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଓ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ। ଯଦି ପ୍ରଶାସନ ଏହାର ବିହିତ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କବିସୂର୍ଯ୍ୟନଗର ବିଡିଓ ବାସୁଦେବ ନାୟକ, ବିଦ୍ୟୁତ ସହାୟକ ଯନ୍ତ୍ରୀ, ପୋଲିସ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ସହ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ମୃତକଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000 ଓ ପ୍ରଶାସନ ପକ୍ଷରୁ ଜୀବନ ବୀମା ଆଦି ସହାୟତା ପ୍ରଦାନ ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ତୁରନ୍ତ ବିଦ୍ୟୁତ ସରବରାହ ଅନ୍ୟତ୍ର ଘୁଞ୍ଚାଇବାକୁ ଦାବି କରିଛନ୍ତି ଗ୍ରାମବାସୀ, ଯଦ୍ୱାରା ଗୃହପାଳିତ ପଶୁ ଓ ଚାଷୀଙ୍କ ଜୀବନ ବଞ୍ଚିପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଜଣେ ମା ଜଣେ, ତାଙ୍କ ନାଁ ହେଉଛି କୁନ୍ତି ସ୍ୱାଇଁ। ସେ ବିଲକୁ ଯାଇଥିଲେ, ମୁଗ ବିରି ତାଙ୍କର କ୍ଷେତ ବିଲରେ ଯାଇଥିଲେ ମୁଗ ବିରି ଉପୁଡ଼େଇକି ଆଣିବା ପାଇଁ। କିନ୍ତୁ ତାଙ୍କେ ବହୁତ ସମୟ ଧରି ରହିବାରୁ କ'ଣ ହେଲା, ସେ ଆସିଲେନି ବୋଲି ଆମେ ଯାଇକି ଯେତେବେଳେ ଦେଖିଲୁ, ସେ ସେଠି ମୃତ ହୋଇକି ପଡ଼ିଛନ୍ତି। ଆଉ ଆମେ ଭାଇ ସମସ୍ତେ ଆଜି ଏଠି 6 7 ଖଣ୍ଡ 10 ଖଣ୍ଡ ଗାଁ ଲୋକ ଆଜି ଆମେ ଏଠି ଜମା ହେଇଛୁ। ଆମର ଦାବି ହେଉଛି ସେ ଲୋକକୁ ଉଚିତ ନ୍ୟାୟ ମିଳୁ, ଆଉ ସେ ଆଉ ଆଗାମୀ ଦିନରେ କେମିତି ଏଇ ଅସୁବିଧାର ସମ୍ମୁଖୀନ କେଉଁ ଲୋକ ମଧ୍ୟ ନ ହେଉ। ଆଜି ଆମ ଯେତିକି ସବୁ ଏଇ ଯେଉଁ ରାସ୍ତା ଦେଇକି ସବୁ ଆମର ଏଇ ବିଲମାଳ ଦେଇକି ସବୁ ଯେଉଁ ଯାଇଛି ଏ ଯେଉଁ ବିଦ୍ୟୁତ ଲାଇନ୍, ସେ ଲାଇନ୍ ଆଘାତରେ ଭାଇ ବହୁତ କିଛି ଆମକୁ ଅସୁବିଧା ଭୋଗିବାକୁ ପଡ଼ୁଛି। କାହିଁକିନା ଆମେ ନିଜେ ଭୋଗିଛୁ। ଆମେ ଗୋଟେ ନରମ ଧାନ ବିଡ଼ାଟେ ମଧ୍ୟ ଧରିଲେ ଆମକୁ କରେଣ୍ଟ ମାରୁଛି, କରେଣ୍ଟ ଆମକୁ ମାରୁଛି, ଯାହାଫଳରେ କି ଆମେ ସେ ଧାନ ବିଡ଼ାକୁ ଫୋପାଡ଼ିକି ଆସିବାକୁ ପଡ଼ୁଛି ବିଲରୁ, ଧାନ ବିଡ଼ାକୁ ବିଲରେ ଛାଡ଼ିକି ଆମକୁ ଆସିବାକୁ ପଡ଼ୁଛି। ଭାଇ, ଉଚିତ ପଦକ୍ଷେପ ଆର ନିଆଯାଉ। ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଆମେ ସେଇ କରେଣ୍ଟ ତଳେ ମଧ୍ୟ ଆମେ ଇଲେକ୍ଟ୍ରିକ୍ ବଲ୍ବ ଜଳେଇକି ଦେଖିଛୁ କି ସେ କରେଣ୍ଟର ପାୱାର କେତିକି। ଆଉ ସମସ୍ତ ଆଜି ସୁଦ୍ଧା ବି ମଧ୍ୟ ଯଦି ଯାଇକି ଆମେ ହାତକୁ ଯଦି ଉପରକୁ ଟେକିକି ଦେଖିବା, ତାହେଲେ ସେଠି କେମିତି ଝିମା ଖାଇକି ହାତ ଲାଗୁଛି। ଆମେ ଚାହୁଁଛୁ କି ଉଚିତ ଏ ମାଆକୁ ଉଚିତ ନ୍ୟାୟ ମିଳୁ, ଆଉ ଆଗାମୀ ଦିନରେ ଏମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହେଉ, ଏତିକି ଆମେ ଅନୁରୋଧ କରୁଛୁ। ଆମ ଗୋଟେ ଯଦି ଆର କିଛି ପଦକ୍ଷେପ ନ ହୁଏ, ଯେଉଁ ସମାଧାନ କିଛି ନ ହୁଏ ତାହେଲେ ଆମେ ରାସ୍ତା ରୋକ କରିବୁ। ଏମିତି ଯେତେ ଦିନ ଲାଗିବ ଆମେ ଏଇ ରାସ୍ତାରେ ବସିଥିବୁ, ଆମେ ରାସ୍ତାରୁ ଜମା ହଟିବୁନୁ। ଆମର ଦାବି ପୂରଣ ନ ହେବା ଯାଏ ଆମେ ଛାଡ଼ିବୁନୁ।
ପଶ୍ଚିମ ପଟେ, ଗାଁର ପଶ୍ଚିମ ପଟେ ଗୋଟେ ହେଭି ଲାଇନ୍ରେ ଯାଇଛି। ସେ ହେଭି ଲାଇନ୍ ତଳ ବାଟେ ଯିଏ ଯିବ ତାକୁ କରେଣ୍ଟ ମାରୁଛି। ଆମେ କ୍ଷେତ ବାଟେ କିଛି କୌଣସି କାମ କରିପାରୁନୁ। ମାନେ ଏପରିକି ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କୁ କରେଣ୍ଟ ମାରୁଛି। ଆପଣ ପରୀକ୍ଷା କରି ଦେଖିପାରିବେ, ଯେକୌଣସି ଜିନିଷକୁ ଟେଷ୍ଟରେ ଲଗେଇଲେ କରେଣ୍ଟ ଆସୁଛି। ଆମେ ଏଠି କେମିତି କ୍ଷେତ ବାଡ଼ି ସବୁ ଚାଷ କାମ କେମିତି କରିବୁ? ପ୍ରଶାସନ କେହି ଶୁଣୁନାହାନ୍ତି। ତା ପାଇଁ କ'ଣ କୌଣସି ବ୍ୟବସ୍ଥା ନାହିଁ? ଏ ଲୋକମାନେ କ'ଣ ସମସ୍ତେ ମରିବେ ଏଇଠି? ଏ କରେଣ୍ଟ ଥାଇକି କ'ଣ ହେବ?
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।